ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ଦିଲ୍ଲୀରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏ ସମ୍ପର୍କରେ ରାୟ ଶୁଣାଇଛନ୍ତି। 1999 ମସିହାରେ ଝାଡ଼ଖଣ୍ଡରେ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ କରାଯାଇଛି ଦିଲ୍ଲୀପ ରାୟଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଶୀଲ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କୋଇଲା ଏବଂ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ନିର୍ଦ୍ଦିଷ୍ଟ ଅନୁକମ୍ପା ଦେଖାଇ ନିର୍ଦ୍ଦିଷ୍ଟ କମ୍ପାନୀ ବା ସିଟିଏଲ୍ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ କୋଲ୍ ବ୍ଲକ ଆବଣ୍ଟନ କରାଯିବାର ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ସିବିଆଇର ତଦନ୍ତ ଜାରି ରହିଥିଲା। କିଛି କର୍ମଚାରୀ ଦୋଷୀ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ବିଧାନ କରାଯାଉଛି, 3 ବର୍ଷର ଜେଲ୍ ଦଣ୍ଡ। କେମିତି ଦେଖାଯାଉଛି ଯେ ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି ଦିଲ୍ଲୀପ ରାୟଙ୍କର, ତ କେମିତି ଦେଖାଯାଉଛି ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଓଡ଼ିଶା ରାଜନୀତି ପାଇଁ ଏହା ଏକ ବଡ଼ ଖବର। ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କୋଇଲା ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱରେ ଥିଲେ, କୋଇଲା ରାଷ୍ଟ୍ରମନ୍ତ୍ରୀ ପଦବୀ ସମ୍ଭାଳିଥିଲେ ଏବଂ ଦୀର୍ଘ ବର୍ଷ ଧରି ଏଇ କୋଇଲା ମାମଲା, କୋଇଲା ଦୁର୍ନୀତି ମାମଲା ତାଙ୍କ ବିରୁଦ୍ଧରେ ରହି ଆସିଥିଲା ଏବଂ 2015ରୁ ବିଶେଷ ଭାବରେ ଏହାର ଶୁଣାଣି ଆରମ୍ଭ ହୋଇଥିଲା, ଏହାର ତଦନ୍ତ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହାର ଶୁଣାଣି ଆରମ୍ଭ ହୋଇଥିଲା ଏବଂ 2016ରେ ଦିଲ୍ଲୀପ ରାୟଙ୍କୁ ସମନ କରାଯାଇଥିଲା ଏବଂ କିଛି ଦିନ ତଳେ ସ୍ୱତନ୍ତ୍ର ସିବିଆଇ କୋର୍ଟ ମଧ୍ୟ ତାଙ୍କୁ କନଭିକ୍ଟ କରିଥିଲେ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏବଂ ପ୍ରଥମ ଥର ପାଇଁ ଦେଶରେ ଯୋଉ ଆଇପିସି ର 409 ରହିଛି, ସେକ୍ସନ 409, ଯାହାକୁ କୁହାଯାଉଛି criminal breach of trust by a public servant, ଅର୍ଥାତ୍ ଲୋକଙ୍କ ସେବାରେ ନିୟୋଜିତ ଜଣେ ଅଧିକାରୀ ବା ଜଣେ ନେତାଙ୍କର କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ, ମାନେ ମନ୍ଦ ଉଦ୍ଦେଶ୍ୟ ରଖିକି ଯୋଉ ଟ୍ରଷ୍ଟକୁ ଭଙ୍ଗ କରିବା, ସେଇ ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ହେଇଥିଲା ଏବଂ ତାଙ୍କୁ 3 ବର୍ଷ।
ଏକ୍ଜାକ୍ଟଲି, ଆପଣ ଯୋଉ କଥା କହୁଛନ୍ତି ସୁଶୀଲ, ଯେ କ୍ରିମିନାଲ କନସ୍ପିରେସି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି କୁହାଯାଉଛି ଏବଂ ଦୁର୍ନୀତି ନିର୍ଦ୍ଦିଷ୍ଟ ଭାବରେ ଅହେତୁକ ଅନୁକମ୍ପା ଦେଖାଇ କୋଲ୍ ବ୍ଲକ ଆବଣ୍ଟନକୁ ଅପରାଧିକ ଷଡ଼ଯନ୍ତ୍ରର ଆଖ୍ୟା ମଧ୍ୟ ଦେଇଛନ୍ତି କୋର୍ଟ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେମିତି ଅଭିଯୋଗ ରହିଥିଲା ଯୋଉ ଝାଡଖଣ୍ଡର ଗିରିଡିହରେ ଯୋଉ ବ୍ରହ୍ମଡିହା କୋଲ ବ୍ଲକ ଥିଲା, ତାକୁ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ଯାହାକୁ କୁହାଯାଉଛି କାଷ୍ଟ୍ରନ ଟେକ୍ନୋଲୋଜିଜ ଲିମିଟେଡ, ସିଟିଏଲ କୁ ମାନେ ଉଦ୍ଦେଶ୍ୟମୂଳକ ଭାବରେ ବା ମନ୍ଦ ଉଦ୍ଦେଶ୍ୟ ରଖିକି ଏଇ କୋଲ ବ୍ଲକକୁ ଆବଣ୍ଟନ କରାଯାଇଥିଲା ଏବଂ ଏଥିରେ ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତି, ଯେହେତୁ ସେ ବିଭାଗର ଦାୟିତ୍ୱରେ ଥିଲେ, ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ, କୋଉଠି ନା କୋଉଠି ତାଙ୍କ ସମ୍ପୃକ୍ତି ସାବ୍ୟସ୍ତ ହେଇଛି ଏବଂ ସେଥିପାଇଁ ତାଙ୍କୁ କୋର୍ଟ ଦଣ୍ଡାଦେଶ କରିଛନ୍ତି। ଯେମିତି ଆପଣ ଅନ୍ୟମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡାଦେଶ କରିଛନ୍ତି। ପ୍ରଦୀପ କୁମାର ବାନାର୍ଜୀ ହୁଅନ୍ତୁ, ଯିଏ ଆଡିସନାଲ ସେକ୍ରେଟାରୀ ସେ ସମୟରେ ଥିଲେ କୋଇଲା ମନ୍ତ୍ରାଳୟର, ଏବଂ ନିତ୍ୟାନନ୍ଦ ଗୌତମ ଙ୍କୁ ମଧ୍ୟ, ଯିଏ ମିନିଷ୍ଟ୍ରିର ଆଡଭାଇଜର ଥିଲେ, ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ କମ୍ପାନୀ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି, ଯୋଉ ସିଟିଏଲ କମ୍ପାନୀ ଯାହାକୁ ଏଇ କୋଲ ବ୍ଲକ ଆବଣ୍ଟନ କରାଯାଇଥିଲା।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତି, ଜାତୀୟ ରାଜନୀତିରେ ବେଶ ପ୍ରତିଷ୍ଠିତ। ବିଜୁ ପଟ୍ଟନାୟକଙ୍କ ସମୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବା 2019 ପର୍ଯ୍ୟନ୍ତ କ୍ଷମତା ଅଳିନ୍ଦରେ ରହି ଆସିଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଜଣେ କେନ୍ଦ୍ର ମନ୍ତ୍ରୀ ଭାବରେ ଥିବାବେଳେ ନିର୍ଦ୍ଦିଷ୍ଟ ଅହେତୁକ ଅନୁକମ୍ପା ଦେଖାଇ ଗୋଟିଏ କମ୍ପାନୀକୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଯେଉଁ ମାମଲା ଚାଲିଥିଲା, ସେଥିରେ ତାଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହେଉଛି। ଏକଥା କୁହାଯାଇଛି ଯେ କ୍ରିମିନାଲ କନସ୍ପିରେସି, ପର୍ଟିକୁଲାର ଏଇ ଶବ୍ଦ ବ୍ୟବହାର କରାଯାଇଛି ଯେ ଅପରାଧିକ ଷଡ଼ଯନ୍ତ୍ର ରେ ସାମିଲ ମଧ୍ୟ ଥିଲେ, କାରଣ ନିର୍ଦ୍ଦିଷ୍ଟ ଭାବରେ ଅନୁକମ୍ପା ଦେଖାଇ କୌଣସି କୋଲ୍ ବ୍ଲକ ଆବଣ୍ଟନକୁ କ୍ରିମିନାଲ କନସ୍ପିରେସିର ଆଖ୍ୟା ଦେଇଛନ୍ତି କୋର୍ଟ। ତ କେମିତି ଦେଖୁଛନ୍ତି ଯେ ଏତେ ବଡ଼ ରାଜନେତା, ଏତେ ବଡ଼ ଶିଳ୍ପପତି, ହୋଟେଲ ଶିଳ୍ପ ସହିତ ସମ୍ପୃକ୍ତ, କିନ୍ତୁ ଜଣେ ମନ୍ତ୍ରୀ ନିଜ କ୍ଷମତାର ଦୁରୁପଯୋଗ କରିବା ଶେଷରେ ତାଙ୍କୁ ମହଙ୍ଗା ପଡ଼ିଛି ଆଉ 20 ବର୍ଷ ପରେ ଆସୁଛି ଏ ରାୟ?
ଦେଖନ୍ତୁ, ଦିଲ୍ଲୀପ ରାୟ ଯୋଉ ଆଜି ତାଙ୍କୁ ଦଣ୍ଡବିଧାନ କରାଯାଇଛି, ପୂର୍ବରୁ ତ ତାଙ୍କୁ ଆମେ ଜାଣିଥିଲେ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ତିନୋଟି କାଉଣ୍ଟ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ଗୋଟେ ହେଲା ଚିଟିଂ ବା ଠକେଇ ଏବଂ କ୍ରିମିନାଲ କନସ୍ପିରେସି ବା ଅପରାଧିକ ଷଡଯନ୍ତ୍ର ଏବଂ ବ୍ରିଚ୍ ଅଫ ଟ୍ରଷ୍ଟ ଅର୍ଥାତ୍ ବିଶ୍ୱାସ ଭଙ୍ଗ। ଆପଣ ଦେଖିବେ ଯୋଉ ଭଳି ଭାବରେ ସେ ଆପଣଙ୍କର ବ୍ରହ୍ମଡିହି ଖଣି, ଆପଣଙ୍କର ଝାଡଖଣ୍ଡ ଯୋଉ ବ୍ରହ୍ମଡିହି କୋଇଲା ଖଣିକୁ ଦିଆଯାଇଥିଲା, କୋର୍ଟ ଉପଲବ୍ଧି କରିଥିଲେ ଏଟା ଚିଟିଂ କରାଯାଇଛି। କାରଣ ଯୋଉ ଭଳି ଭାବରେ ଆପଣ ଦେଖିବେ ପ୍ରଥମ ଦଫାରେ ଯେତେବେଳେ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ଏବଂ ତାର ଯିଏ ଯେତେବେଳେ ଆପ୍ଲାଏ କଲା, ସେ ମାଇନ୍ସ ପାଇଁ ଆପ୍ଲାଏ କଲା, ପ୍ରଥମ ଦଫାରେ ଯେତେବେଳେ ଯୋଉ ଥିଲେ ନିତ୍ୟାନନ୍ଦ ଗୌତମ ଯିଏ ଥିଲେ, ସିଏ ତାଙ୍କର ଯୋଉ ନୋଟ ସିଟରେ ଲେଖିଥିଲେ ଏଇଟାକୁ ଦେଇ ହବ ନାହିଁ। ତାପରେ ଆପଣଙ୍କର ଯୋଉ ରହିଛି ସିଏମପିଡିଆଇ ଯିଏ ରହିଛି, ସିଏମପିଡିଆଇ ଆପଣଙ୍କର କୋଲ ଇଣ୍ଡିଆ ଲିମିଟେଡର ଯେ କୋଲ ମାଇନିଂ ଆଣ୍ଡ ଡିଜାଇନିଂ ଯୋଉ ସଂସ୍ଥା ଯିଏ ରହିଛି, ସିଏ ବି ତାଙ୍କର କହିଥିଲେ ଏଇଟାକୁ କୌଣସି ପ୍ରକାର ଟେନେବଲ ନୁହେଁ, ଏଇଟା ଦେଇ ହବ ନାହିଁ, କାରଣ ଏଇଟା ଗୋଟେ ଏଠି ପାଣି ଜମିକି ରହିଛି, ଯଦି ଏଠି ଆପଣଙ୍କର ମାଇନିଂ କରାଯାଏ ତାହେଲେ ସେଇଟା ଅନ୍ୟ ଯୋଉ କୋଲ ଇଣ୍ଡିଆର ଯୋଉ ମାଇନ୍ସ ଅଛି ତା ପାଇଁ ବିପଦ ସୃଷ୍ଟି କରିବ, କାରଣ ସେଗୁଡାକ ହଉଛି ଓପନ କାଷ୍ଟ ବା ଖୋଲା ମାଇନିଂ ଗୁଡାକ। ତ ଏତେ ସବୁ ପୁଣି ଥରେ ଯେତେବେଳେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ ଆଉ ଥରେ ଗୋଟେ ଆପ୍ଲାଏ କରିଛି, ସେଇଠି ଅଧିକ ହେଷ୍ଟିନେସ୍ ଦେଖାଇକିରି, ବ୍ୟଗ୍ରତା ଦେଖାଇକିରି ତାକୁ ପୁଣି ନିତ୍ୟାନନ୍ଦ ଗୌତମ ପାଖକୁ ଏ ଫାଇଲ ଯାଇଥିଲା ଏବଂ ନିତ୍ୟାନନ୍ଦ ଗୌତମ ପ୍ରଥମ ଦଫାରେ ତାଙ୍କର ନୋଟସିଟରେ ଯାହା ମନ୍ତବ୍ୟ ଦେଇଥିଲେ ସେଠି ପୁରା you turn ମାରିଥିଲେ, ଅର୍ଥାତ ଦେଇ ହବ ବୋଲି ତାକୁ କହିଥିଲେ। ତ ସେଇଠୁ ଗୋଟେ ସନ୍ଦେହର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଯୋଉଟା ଚିଟିଂରେ ଆସିଲା ଏବଂ କ୍ରିମିନାଲ ଚିଟିଂ ବା କ୍ରିମିନାଲ କନସ୍ପିରେସିରେ ଆସିଲା। ବ୍ରିଚ୍ ଅଫ ଟ୍ରଷ୍ଟ, ଅର୍ଥାତ ଯେତେବେଳେ ମନ୍ତ୍ରୀ ଜଣେ ସାମ୍ବିଧାନିକ ପଦପଦବୀ ସେ ହୋଲ୍ଡ କରୁଛନ୍ତି, ସେଠି ଶପଥ ନଉଛନ୍ତି ଯେ he will uphold the dignity of the constitution, will never indulge in any kind of activity which will be considered as a breach of trust. କିନ୍ତୁ ଏଠି ଆମେ ଦେଖିଲେ ଯେ ଜଣେ ମନ୍ତ୍ରୀ ତାଙ୍କର ଯୋଉଠି ମାନେ ଦେଶର ସମ୍ପଦକୁ ସୁରକ୍ଷା କରିବା କଥା, without fear and favour, without fear and favour କାମ କରିବା କଥା, ଏଠି କରିନାହାନ୍ତି। ଅର୍ଥାତ he has just breached ଯୋଉଟା ଆପଣଙ୍କର କନଫିଡେନ୍ସ ଏବଂ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି, ସେ ଶପଥ ନେଇଥାନ୍ତି, ଏଠି ତାର ଗୋଟେ ବ୍ରିଚ୍ ହେଇଛି ବା ତାର ଗୋଟେ ଭଙ୍ଗ ହେଇଛି। ତ ଏ ତିନୋଟି କାଉଣ୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଆଜି ଦଣ୍ଡ ବିଧାନ ହେଲା। ଆଜି ଯଦି ଦଣ୍ଡ ବିଧାନକୁ ଆପଣ ଅନୁଶୀଳନ କରିବେ, ଏଇଟାକୁ ଆମେ କହିପାରିବା ଦିଲ୍ଲୀପ ରାୟଙ୍କ ପାଇଁ ଗୋଟେ ଆମେ କହିପାରିବା ସେତେ ବଡ ଦଣ୍ଡ ନୁହେଁ। ସିବିଆଇ କହିଥିଲା ଆଜୀବନ କାରାଦଣ୍ଡ ଦିଆଯାଉ, ଏଠି ତାଙ୍କୁ 3 ବର୍ଷର କାରାଦଣ୍ଡ ଦିଆଯାଇଛି। ଯାହା ଆଇନ ବିଶାରଦ ମାନେ କହୁଛନ୍ତି, ଯେହେତୁ 3 ବର୍ଷର କାରାଦଣ୍ଡ ଦିଆଯାଇଛି, ସେ ବର୍ତ୍ତମାନ ବେଲ୍ ମୁଭ୍ କରିପାରିବେ, ଅର୍ଥାତ ବେଲ୍ ମୁଭ୍ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ତ ଦେଖିବାର କଥା ହଉଛି ସେ ବେଲ୍ ମୁଭ୍ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ହାୟର କୋର୍ଟକୁ ଯିବେ, ଚ୍ୟାଲେଞ୍ଜ କରିପାରିବେ। ଆମେ ଦେଖିଛେ ଅତୀତରେ 2G କେସରେ ଯେତେବେଳେ ତଳ କୋର୍ଟର ଦଣ୍ଡ ବିରୁଦ୍ଧରେ ଆପଣଙ୍କର କାନିମୋଝି, ଏ ରାଜା ସବୁ ଯାଇଥିଲେ, ସୁପ୍ରିମକୋର୍ଟକୁ ଯାଇ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ, ତାପରେ ସୁପ୍ରିମକୋର୍ଟକୁ ଯାଇଥିଲେ, ସେଠି ଦୋଷମୁକ୍ତ ହେଇଥିଲେ। ସେ ତ ଲମ୍ବା କଥା, ଲମ୍ବା ବର୍ତ୍ତମାନ ପର୍ଯ୍ୟାୟ ଚାଲିବ। କିନ୍ତୁ ଆଜିକା ଦିନ ଦିଲ୍ଲୀପ ରାୟଙ୍କ ପାଇଁ ଗୋଟେ କହିପାରିବା ଉଭୟ ଗୋଟେ ଖରାପ ଦିନ ଏବଂ ଭଲ ଦିନ ବି କହିପାରିବା, କାରଣ କିଛି ଆଶା ତାଙ୍କ ପାଖରେ ରହୁଛି, ପୁଣି ଲିଗାଲ ରିକୋର୍ସ ତାଙ୍କ ପାଖରେ ବଞ୍ଚି ରହୁଛି ଯେ ସେ ବର୍ତ୍ତମାନ କଷ୍ଟଡିକି ଯିବେ ନାହିଁ, ବର୍ତ୍ତମାନ କଷ୍ଟଡି ବାହାରେ ରହିକି ସେ ବର୍ତ୍ତମାନ ଫାଇଟ୍ କରିପାରିବେ। ଆଉ ଗୋଟେ ତାର ଇମ୍ପ୍ଲିକେସନ ହଉଛି ବର୍ତ୍ତମାନ unless until he is acquitted, ଯେପର୍ଯ୍ୟନ୍ତ ଦୋଷମୁକ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେ କୌଣସି ନିର୍ବାଚନ ରାଜନୀତିରେ ଆଉ ଭାଗ ନେଇପାରିବେ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବିଶ୍ଳେଷଣ କରିଛନ୍ତି ସମ୍ପୂର୍ଣ୍ଣ ରାୟକୁ ଏବଂ ଗୋଟେ ଆଶ୍ୱସ୍ତିର କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଜେଲ୍ ନ ଯାଇ ବା ଜେଲ୍ ବାହାରେ ରହି ଦିଲ୍ଲୀପ ରାୟ ଏହାପରେ ଆବେଦନ କରିପାରନ୍ତି ଏବଂ 3 ବର୍ଷ ଯେହେତୁ ଦଣ୍ଡାଦେଶ ରହିଛି, ତେଣୁ ଆଶା କରାଯାଉଛି ଯେ ଦିଲ୍ଲୀପ ରାୟ ନିଜର ବେଲ୍ ମୁଭ୍ କରିବେ ଏବଂ ବାହାରେ ରହି ମାମଲା ଲଢ଼ିବେ। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଲଢ଼ିପାରିବେ, କାରଣ 2G ସ୍କାମ୍ରେ ଯେମିତି କାନିମୋଝି, ଡି ରାଜା ଏମାନେ ପୂର୍ବରୁ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଉପର କୋର୍ଟରେ ଦୋଷମୁକ୍ତ ହୋଇଛନ୍ତି। ସମାନ କଥା ଦିଲ୍ଲୀପ ରାୟଙ୍କ ପାଇଁ ହେବ କି, ଏ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି।